ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଫ୍ୟାମିଲି ମେମ୍ବର ଭିତରେ ଜଣଙ୍କର ବର୍ଥଡ଼େ। ତାଙ୍କୁ ଆଜି ଆମେ ସରପ୍ରାଇଜ୍ ଦେବୁ। ସରପ୍ରାଇଜ୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଆମେ ଆମର ଗାଡ଼ି ଏଠି ପାର୍କିଂ କଲୁ, ଏବେ ଚାଲିଲୁ। ଏବେ ଆଜି ଆସିଛନ୍ତି କିଏ କିଏ ଆମେ ଆସିଛୁ ଏଠି? ଡାଡ଼ି ଆସିଛନ୍ତି, ମମି ଆସିଛି, ମୋ ଝିଅ, ଇଏ ମୁଁ, ଭାଉଜ ଆଉ ଆମ ରିଷି, ନାନୀ, ଭାଇ, ସାନଭି, ଆମ ପୁଅ, ବଡ଼ ପୁଅ ଯେ ମୋ ନାନୀ ପୁଅ। ଏବେ ଆମେ ଚାଲିଲୁ, ଲିଫ୍ଟ ଦେଇକି ଉପରକୁ ଯିବୁ। 6 ଫ୍ଲୋରରେ ଅଛି। ଆପଣ ତ ଜାଣିଦେଇଥିବେ ଥମ୍ବନେଲ୍ ଦେଖିକି ଯେ ଆମେ କେଉଁଠିକି ଯିବୁ। ତଥାପି ମୁଁ ଏବେ ରିଭିଲ୍ କରିବିନି ପଛରେ କାହାର ବର୍ଥଡ଼େ କ'ଣ, ଆମେ କେମିତି ସେଲିବ୍ରେସନ୍ କଲୁ। ଆଉ ଡାଡ଼ି ମୋ ଟିକେ କରିବୁ, ମୋ ଟିକେ
କଲି।
ସମସ୍ତେ ବୁଲେଇ କରେ, ମୁଁ ଦେଖେ।
ଅଜା। ଏଇଠି ଅଛି ସାନଭି, ଏଇଠି ଦେଖ ଲୁସି, ଏଇଠି ରିଷି, ଆମର ଟିକି ଛୁଆ।
ଆରେ, ଏତେ ବଡ଼ କନି କାଟିକି ବାରମ୍ବାର କଲ୍ କରି କହିବି କହ ନହେଲେ ବୁକିଂ।
ଏଇଟା ଆମର।
कॉन्सेप्ट पता है ना? कॉन्सेप्ट, यहाँ पे एक चारकोल ग्रिल आएगा।
हाँ, पता है, पता है।
वेज, फाइव नॉन वेज, उसके बाद डेजर्ट मेन कोर्स और सेल्फ। और आपका टेबल पे मेन
ହୁଁ।
କଣ ଖାଇବ?
ମୁଁ ତ ଅଲଗା ଖାଇବି, ଭେଜ୍ ଖାଇବି।
ଆସୁନ, ବସିବା ତ ଟିକେ। ଗୋଟେ ବଇଛି। ହଁ, ଭାଇ, ଭାଇଜି। ହଁ।
କଲି। ଗୋଟେ ଭିଡ଼ିଓଟେ, ଗୋଟେ ଫଟୋ ମାରେ, କ୍ଲିକ୍ କରିଦେ। ଖାଇପାରିବେନି, ବହୁତ ରାଗ। କୋୟାଳ ନା, ପୁଅ ନା, ଝିଅ ନା, ଝିଅ, ଭାଉଜ, ସମସ୍ତେ ନା, ତାନି ନା, ମମି, ଡାଡି। ଚୁପି ଆଇଛି, ଚୁପି ଆଇଛି।
ଚାରୁ ପାଣି।
ଟିକେ କରିକି ଆସୁଥା, ଏଠି ଆତା ଟିକେ ଟିକେ କରୁଥା।
ଆଇସ୍କ୍ରିମ୍ ନେଲା ଆସିକି ବନ୍ଦ କରିଦେଇଥିଲି।
କା କଲ୍ ଆସୁଛି ତ। ଆସେ, ଆସେ, ଆସେ ତ ଦେଖେନି, ଆସେ। ଆଉ ଟିକେ ମତେ ଆଣୁଛୁ ତ।
ଗୋଟେ ବିରିୟାନୀ ଗୋଟେ ଫଟୋ ମାରେ, କ୍ଲିକ୍ କରେ। ବନ୍ଦ କଲୁ? ବନ୍ଦ କରିକି ଗୋଟେ କରେ, ବନ୍ଦ କରେ ଏଥର, ଆଉ ଗୋଟେ ଷ୍ଟାର୍ଟ କରେ।
କରିସାରିଲୁଣି।
ଚାଉମିନ ଆଣି ଖାଉନ ଦେଖ।
ମୁଁ କହିଛି ଗୋଟେ ପାସ୍ତା ପରା।
ମାନେ ଟେକିଦେଲୁ ପରା। ତୁ ମୋର ଆଣେ। ଟେକି ଟେକି ଟେକି। ଗୋଟେ କ୍ଲିକ୍ କଲୁ, ଗୋଟେ ଫଟୋ ଦେ। ଏଟା ସୁପ୍ ଟିକେ ଆସିନି ରେ। ନା, ତା ଇଚ୍ଛା ନାହିଁ ଆଜି ଖାଇବା ପାଇଁ। ପାନବି ତ ଚପଲ କାଇଁ? ହୁଁ।
ତା ଭିତରେ ବସିକି ଖାଇଲି କିଚେନ୍ ମଞ୍ଚୁରିଆନ ତିଆରି କରିକି।
ଡାଡି ଦେଖେଇଲ ଡାଡି।
କଷ୍ଟାର୍ଡ ଟିକେ ଖାଇବୁ କି?
କାଇଁ?
ଏଇ ଭିତରେ ଅଛି କଷ୍ଟାର୍ଡ, ତା ବଢିଆ ଲାଗିବ କଷ୍ଟାର୍ଡ।
ଆଇଁଷ ନୁହଁ? ଦେଖାଯାଉଥିବ ମୁହଁଟି ଦେଖାଯାଉଛି। ଡାଡି ଏପଟକୁ ଆସ ଡାଡି। ଟିକେ ମମି ହାତ ହଲେଇଲୁ, ଡାଡି ଟିକେ ହାତ ହଲେଇଦେଲ। ଡାଡି ଟିକେ ବାଏ ହାଇ କର। ଏଟା ୟୁଟ୍ୟୁବ। ଟିକେ ହାଇ, ହାତ ଟିକେ ହଲା, ଷ୍ଟାଚୁ ଭଳିଆ ଠିଆ ହେଇଛ।
Don't you cry, baby, even if it's more.
ଏବେ ହେଲାଣି ରାତି 11। ଖାଇ ପିଇ ଟିକେ ଏବେ ପେଟ ପୁରା ଫୁଲ୍। ବାର୍ଥଡ଼େ ସେଲିବ୍ରେସନ୍ କରିଦେଲୁ। ଏବେ ଡାଡ଼ି କରିଲେ ଟିକେ ପାର୍ଟି। ଯେହେତୁ ଆମେ ଆସିଥିଲୁ ବାର୍ବିକ୍ୟୁ ନେସନ୍, ତାଙ୍କୁ ଜଣେଇ ନଥିଲୁ, ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଇଥିଲୁ। ତ ଟିକେ ସମସ୍ତେ ଆମେ ଗାଳି ଶୁଣିଲୁ, ଫିର୍ ବି ଆଡ଼ଜଷ୍ଟ କରିଦେଲୁ, କାରଣ ଏଇଟା ପର୍ ହେଡ଼୍ ଥିଲା 999, 12 ପ୍ଲସ୍ 12% GST। ଯାହା ବି ହଉ, ଖାଇବା କିନ୍ତୁ ପୁରା ଟେଷ୍ଟ। ପ୍ରାଇସ୍ ଟିକେ ହାଇ ଅଛି, ଚଳିବ। କିନ୍ତୁ ଖାଇବା, ତାଙ୍କର ବ୍ୟବହାର, ବାର୍ବିକ୍ୟୁ ନେସନ୍ ଯେଉଁଟା ପାତ୍ରପଡ଼ା ଅଛି, ତାଙ୍କ ଷ୍ଟାଫ୍ ମାନଙ୍କର ବ୍ୟବହାର ବହୁତ ବଢ଼ିଆ। ଏବେ ଆସିଗଲୁ ଆମ ଘରକୁ। ଘରେ ମାନେ ଡାଡ଼ିଙ୍କ ପାଇଁ ଆସିଥିଲା ଗୋଟେ କେକ୍, ଯେଉଁଟା ଡାଡ଼ି କେକ୍ କାଟନ୍ତିନି, କହିବେ ମୋ ଛେନାପୋଡ଼ ହିଁ ମୁଁ କାଟିଦେଲେ ଯିଏ ଖାଇବ। କେକ୍ ଡାଡ଼ିଙ୍କ ପସନ୍ଦ ନୁହଁ। ତେଣୁ ଆମେ ଗୋଟେ ଆଣିଥିଲୁ ଛେନାପୋଡ଼, ତ ଆମେ କାଟି ପାରିନଥିଲୁ। ଘରକୁ ଆସିଲା ପରେ ସେଇଟା ମୁଁ କାଟିଦେଲି। କାଟିକି ସମସ୍ତେ ଟିକେ ଟିକେ ଖାଇଦେଲୁ। ଆପଣ ଦେଖନ୍ତୁ, କେତେ ହାର୍ଟ ସେପ୍ର ଭଲ ଡିଜାଇନ୍ ହେଇକି ହେଇଥିଲା କେକ୍ଟା। ଆଉ ରିଷିକି ଦେଲି, ସେ ମନା କଲା, ସେ ଖାଇବନି, ତା ପେଟ ଫୁଲ୍ ଥିଲା। ଝିଅକୁ ଟିକେ ଦେଲି, ସେ ଟିକେ ଖାଇଲା। ସାନଭିକୁ ଟିକେ ଦେଲି, ସେ ବି ଟିକେ ଖାଇଲା। ଏମିତି ଖାଇବାର ତ ଇଚ୍ଛା ନଥିଲା, ଟିକେ ବାଧ୍ୟରେ କାଟିବା କଥା ବୋଲି ଟିକେ କାଟିଦେଲୁ ଘରେ। ମୁଁ ଏବେ ଟେଷ୍ଟ କରୁଛି। ଆଉ ବାଏ, ଗୁଡ଼୍ ନାଇଟ୍।